କେନ୍ଦ୍ରାଞ୍ଚଳ ଆରଡିସି ସୁମନା ଜରୁରୀ ବୈଠକ ଡାକିଛନ୍ତି। ଯେତେବେଳେ ଆଜି ସମାବର୍ତ୍ତନ ଉତ୍ସବରେ 9 ମିନିଟ୍ ଧରି ବିଦ୍ୟୁତ କାଟ ହୋଇଥିଲା ଏବଂ ଅନ୍ଧାରରେ ମହାମହିମ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖୁଥିଲେ, ତେବେ ବର୍ତ୍ତମାନ ସମୟରେ ତ୍ରୁଟି କେଉଁଠି, କାହାର କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ୍ରୁଟି କେଉଁଠି ରହିଲା ଏ ନେଇ ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଲାଣି, ଯାହାକି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବର୍ତ୍ତମାନ ବୈଠକ ଆରମ୍ଭ ଚାଲିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ରହିଛନ୍ତି, ବିଦ୍ୟୁତ ବିଭାଗ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ବିଦ୍ୟୁତ ବିଭାଗର କର୍ମଚାରୀ ସେମାନେ ସଠିକ ଭାବରେ ବିଦ୍ୟୁତ ଯୋଗାଇଥିବା କଥା କହୁଛନ୍ତି। ତ ଅନ୍ୟପଟେ ଯେତେବେଳେ ଭିସି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ ସମସ୍ତ ଦାୟିତ୍ୱ ବିଭିନ୍ନ ବିଭାଗକୁ ଏବଂ ପ୍ରଶାସନକୁ ଦେଇଥିବା ସତ୍ତ୍ୱେ ମଧ୍ୟ ଯେହେତୁ ସେମାନେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛି ବା ବିଶ୍ୱବିଦ୍ୟାଳୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେହେତୁ ଏତେ ବଡ଼ ତ୍ରୁଟି ହେଇଛି, ଏତେ ବଡ଼ ବିଭ୍ରାଟ ହେଇଛି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ କ୍ଷମା ମାଗିବା କଥା କହିଛନ୍ତି। ତେବେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସମୟରେ ହିଁ ବିଦ୍ୟୁତ ଯାଇଥିଲା, ଯେହେତୁ ସମସ୍ତ ଆୟୋଜନ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା ଏବଂ ଯାହାକି ଜିଲ୍ଲା ପ୍ରଶାସନର ଯାହାକି ତତ୍ତ୍ୱାବଧାନରେ ହେଇଥିଲା, ସବୁକିଛି ଯାଞ୍ଚ ମଧ୍ୟ ହେଇଥିଲା, କିନ୍ତୁ ତାରି ଭିତରେ ଏଇଭଳି ବିଭ୍ରାଟକୁ ଯାହାକି ସମୀକ୍ଷା ହେବାର ଆବଶ୍ୟକତା ଅଛି ବୋଲି ଯାହାକି ମତ ବାଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଯାହାକୁ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହକାରେ ନେଇଛି ଏବଂ ସମୀକ୍ଷା ବର୍ତ୍ତମାନ ଚାଲିଛି, ଯାହାକି ସର୍କିଟ ହାଉସର ଗେଷ୍ଟ ହାଉସରେ ବର୍ତ୍ତମାନ ସମୀକ୍ଷା ଚାଲୁ ରହିଛି। ତେଣୁ ଆଲୋଚନା ଚାଲିଛି ତ୍ରୁଟି କେଉଁଠି ରହିଲା। ଯେତେବେଳେ କି ଟାଟା ପାୱାର ସେମାନେ ପାନାଲ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଉଥିବା କଥା ଦାବି ରଖୁଛନ୍ତି ଏବଂ ସେମାନଙ୍କର କୌଣସି ତ୍ରୁଟି ନଥିବା କଥା କହୁଛନ୍ତି। ହୁଏତ ବିଶ୍ୱବିଦ୍ୟାଳୟରେ ଯେଉଁ ୱେରିଂ ରହିଛି, ଯେଉଁ ପ୍ୟାନେଲ ରହିଛି, ସେଠାରେ କୌଣସି ତ୍ରୁଟି ଥାଇପାରେ ବୋଲି ମଧ୍ୟ ଯାହା କହୁଛନ୍ତି, କାରଣ ମଝିରେ ଟ୍ରିପ୍ ମଧ୍ୟ ହେଇଥିଲା, ଯେତେବେଳେ ବ୍ୟାକଅପ୍ ମଧ୍ୟ ଥିଲା, କିନ୍ତୁ କିଛି ସମୟ ପାଇଁ ତାହା ମଧ୍ୟ କାମ କରିନଥିଲା। ତ କାହିଁକି କାମ କରିନଥିଲା, ଏଥିପାଇଁ ଦାୟୀ କିଏ ରହିଛନ୍ତି, ଏ ନେଇ ଯାହାକି ସମୀକ୍ଷା ଚାଲିଛି। କିନ୍ତୁ ଯେତେବେଳେ ସମସ୍ତ ପ୍ରକ୍ରିୟା ପୂର୍ବରୁ ବାରମ୍ବାର ଯାଞ୍ଚ ହେଉଥିଲା, ସବୁକିଛିକୁ ବାରମ୍ବାର ମଧ୍ୟ ସମୀକ୍ଷା କରାଯାଇଥିଲା, ବାରମ୍ବାର ଯାଞ୍ଚ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ କାହିଁକି ଏଭଳି ଅବହେଳା ହେଲା? ବିଶେଷ କରି ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଥିଲା, ସେତେବେଳେ ଯେଉଁ ବିଦ୍ୟୁତ କଟିଲା, ସେ ପୁଣି 9 ଘଣ୍ଟା 9 ମିନିଟରୁ ଅଧିକ ପର୍ଯ୍ୟନ୍ତ ସମୟର ଯାହାକି ବିଦ୍ୟୁତ କଟିଥିଲା। ତ ଏତେ ସମୟ ଧରି ଯେଉଁ ବ୍ୟାକଅପ୍ ଦିଆଯାଇଥିଲା ତାହା କାହିଁକି କାମ କଲାନି, ପ୍ରକୃତରେ କେଉଁଠି ଅବହେଳା ରହିଲା, ଏଥିପାଇଁ କିଏ ଦାୟିତ୍ୱରେ ଥିଲା, ତ ଏ ନେଇ ସମୀକ୍ଷା ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ସମୀକ୍ଷା ପରେ ହିଁ ସ୍ପଷ୍ଟ ନିଶ୍ଚିତ ଭାବରେ କରିବେ ଯେ ପ୍ରକୃତରେ ଭୁଲ କୋଉଠି ରହିଲା, ତ୍ରୁଟି କୋଉଠି ରହିଲା ଏବଂ କାହିଁକି ଏଭଳି ଯାହାକି ବିଭ୍ରାଟ ଘଟିଲା। କିନ୍ତୁ ଯେତେବେଳେ କି ଯେଉଁ କର୍ମଚାରୀ ଅଛନ୍ତି ବିଦ୍ୟୁତ ବିଭାଗର, ସିଏ ତାଙ୍କ ମୁଣ୍ଡ ଉପରୁ ଦୋଷ ଖସାଇ ଦେଇଛନ୍ତି, ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଦେଇଛନ୍ତି ଯେ ପ୍ୟାନେଲରେ କୌଣସି ତ୍ରୁଟି ଥାଇପାରେ। ଏବଂ ଅନ୍ୟପଟରେ ଯେଉଁ ବିଶ୍ୱବିଦ୍ୟାଳୟରେ ଯେଉଁ ସଚିବ ଅଛନ୍ତି, ଯେଉଁ କୁଳପତି ଅଛନ୍ତି, ସେ କ୍ଷମା ପ୍ରାର୍ଥନା କରିଛନ୍ତି। ସମସ୍ତ ଦାୟିତ୍ୱ ବା ସମସ୍ତ ବିଭ୍ରାଟ ବା ଅସୁବିଧା ପାଇଁ ନିଜେ ଯାହାକି ଦାୟୀ ବୋଲି ମଧ୍ୟ ସେ ସ୍ୱୀକାର କରିଛନ୍ତି ଏବଂ ଯେହେତୁ ବିଶ୍ୱବିଦ୍ୟାଳୟ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ସେ ବାରମ୍ବାର କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। କିନ୍ତୁ ଏତେ ଭିତରେ ମଧ୍ୟ ଏବଂ ଅନ୍ୟପଟେ ମଧ୍ୟ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଏହାକୁ ଅତି ପଜିଟିଭ ୱେରେ ତାକୁ ମଧ୍ୟ ନେଇଛନ୍ତି। ତାକୁ ଯାହାକି ଯେଉଁମାନେ ବସିଥିଲେ, ଶୁଣୁଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଦ୍ୟୁତ ଯାଇଥିବାକୁ ଆମେ ଜାଣିପାରୁନାହିଁ, କେତେ ଏତେ ସୁନ୍ଦର ଅଭିଭାଷଣ ରଖୁଥିଲେ ମ୍ୟାଡାମ ଦ୍ରୌପଦୀ। କିନ୍ତୁ ତାରି ଭିତରେ ସମସ୍ତ ଆୟୋଜନ ଭିତରେ ଏତେ ବଡ଼ ବିଭ୍ରାଟକୁ ସମୀକ୍ଷା କରାଯାଉଛି। ଭୁଲ ତ୍ରୁଟି ଯେତେବେଳେ ସବୁକିଛି ଠିକ୍ ଥିଲା, ସବୁକିଛି କାର୍ଯ୍ୟକ୍ରମ ଯେଭଳି ଭାବରେ ସୂଚୀ ଥିଲା ସେଇ ଅନୁଯାୟୀ ଚାଲିଥିଲା, ତ ତାରି ଭିତରେ ଏତେ ସମୟ ଧରି ଯେଉଁ 9 ମିନିଟ୍ ଏକ ବଡ଼ କଥା ନୁହେଁ। ରାଷ୍ଟ୍ରପତିଙ୍କର ଅଭିଭାଷଣ ଯାକ ଶେଷ ଅଭିଭାଷଣ ଥିଲା, ସେ କାର୍ଯ୍ୟକ୍ରମ ସରି ଆସୁଥିଲା, ସେତିକି ବେଳେ ଏତିକି ବଡ଼ ଯାକି ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି। ଏବଂ ପରବର୍ତ୍ତୀ ସମୟରେ ଯଦିଓ ବିଦ୍ୟୁତ ସରବରାହ ସ୍ୱାଭାବିକ ରହିଥିଲା ଏବଂ ଅଭିଭାଷଣ ମଧ୍ୟ ଚାଲିଥିଲା, କିନ୍ତୁ ଏ ଯେଉଁ 9 ମିନିଟ୍ର ବ୍ୟବଧାନ, ଏ 9 ମିନିଟ୍ର ଅବହେଳା ବା କାହିଁକି ହେଲା, ସେଥିପାଇଁ ଯେଉଁ ଦାୟିତ୍ୱରେ ରହିଥିଲେ ସେମାନେ କମ୍ ସମୟରେ ବା ଠିକ୍ ସମୟରେ ତାକୁ କାହିଁକି ସରବରାହ ଦେଇପାରିଲେ ନା ବା ବିଦ୍ୟୁତ ଯୋଗାଯାଇ ପାରିଲାନି, ଏତେ ବ୍ୟବଧାନ କ'ଣ ପାଇଁ ରହିଲା, ଏ ନେଇ ବର୍ତ୍ତମାନ ସର୍କିଟ ହାଉସରେ ଚାଲିଛି, ସମୀକ୍ଷା ଚାଲିଛି। ଏବଂ ଯାହାକି ଅଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ଅଧିକାରୀ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ନିଶ୍ଚିତ ଭାବରେ ନିଷ୍କର୍ଷ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କ'ଣ ସେମାନେ ସିଦ୍ଧାନ୍ତ ନେଉଛନ୍ତି ବା ଦୋଷୀ କିଏ ବା କାହାର ଅବହେଳା ରହିଛି, ଏସବୁ ନିଶ୍ଚିତ ଭାବରେ ସମୀକ୍ଷା ପରେ ହିଁ ସ୍ପଷ୍ଟ ହେଇଯିବ। କିନ୍ତୁ କାର୍ଯ୍ୟକ୍ରମ ମଧ୍ୟରେ ଏତେ ବଡ଼ ବିଭ୍ରାଟ ହେଇଛି ବା ବିଦ୍ୟୁତ ସରବରାହ
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇ ଘଟଣା ପାଇଁ ଦୋଷ ଲଦାଲଦି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଟାଟା ପାୱାର ଅଧିକାରୀଙ୍କ ପକ୍ଷରୁ ଆପଣ ଯଦି ଦେଖିବେ, ସିଧାସଳଖ ସେମାନେ ନିଜ ଉପରୁ ଦୋଷ କାଢି ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଇ ଯୋଉ ବିଦ୍ୟୁତର ମରାମତି କେମିତି କ'ଣ କରାଯାଉଥିଲା, ମେଣ୍ଟେନାନ୍ସକୁ ଦେଖାଯାଇଥିଲା କି ନାହିଁ, ସେମାନଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିସି ସାର୍ ଅଛନ୍ତି ସନ୍ତୋଷ ତ୍ରିପାଠୀ ସାର୍, ତାଙ୍କର କହିବା ମୁତାବକ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସବୁକିଛି ଯାଞ୍ଚ ହେଇଥିଲା ଏବଂ ଯେଉଁ ବ୍ୟାକଅପ୍ ପାଇଁ ଯେଉଁ ଡିଜି ମଧ୍ୟ ରଖାହେଇଥିଲା ସେସବୁ ମଧ୍ୟ ଯାଞ୍ଚ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ସରବରାହ ହେଇପାରିଲା ନାହିଁ? ଏବଂ ଯେତେବେଳେ କି ବିଦ୍ୟୁତ କଟିଥିଲା ଏବଂ ଡିଜି କନେକ୍ଟ କରାଯାଇଥିଲା, ସେତେବେଳେ ମଧ୍ୟ ଯାହାକି ପ୍ୟାନେଲ ବୋର୍ଡରେ ଟ୍ରିପ୍ ହେଇଯାଉଥିଲା, ତ କ'ଣ ପାଇଁ ହେଉଥିଲା? ତା ଯେହେତୁ ସେମାନେ ତାଙ୍କର କହିବା ମୁତାବକ ଆମେ ତ ଶିକ୍ଷା ବିଭାଗ, ଆମେ ବିଦ୍ୟୁତର ଯାନ୍ତ୍ରିକ କଥା କହିପାରିବୁ ନାହିଁ, କିନ୍ତୁ ଯେଉଁ ଯେତିକି ସମୟରେ।
ବିଦ୍ୟୁତ କଟିଲା, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ବ୍ୟବସ୍ଥା କରିବା ସତ୍ତ୍ୱେ ମଧ୍ୟ ଦୁଃଖିତ, କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।